ଆସ ହେ ପ୍ରଭୁ, ଏ ଦିନ କିଞ୍ଚନ ଦୟା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ଅକ୍ଷର ବ୍ରହ୍ମ ପୁରୁଷୋତ୍ତମ କୈବଲ୍ୟ କାରଣଂ ସର୍ବଧର୍ମ ପ୍ରଚଲେନ ତସ୍ମୈ ଶ୍ରୀ ଗୁରବେ ନମଃ। ଉର୍ବେ ଦୁର୍ବିର୍ମିଥ୍ୟଭୁଜବଳଦଳନ ପ୍ରୀତଃ ଗୋଷ୍ଠୀ ଗୀତାସ୍ମିତାନ ଭାଗବତ କୁଳକୁମୁଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାନିବଧମିଧୁରୈ ପରିପତେ ସ୍ଫୁରତଃ ତତ୍ତ୍ୱାବଧାନ ଦୁଃସମାପಂ ଦୀନବନ୍ଧୁ ଦୁରିତଂ ଦ୍ୱାରକା ସାର୍ବଭୌମ। ରଥେ ପମ୍ପାନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପୁଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସର୍ବାଦୌ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ବନ୍ଦିଆ ପୂଜିଆ ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ, ଗୁରୁ ଗୁରୁଜନ ମଣ୍ଡଳୀ, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାରକ, ଧର୍ମ ବିଚାରକ କଦମ୍ବ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରେ ହୃଦୟ ସିଂହାସନ ଉପରେ ଆପଣଙ୍କୁ ଆସ୍ଥାନ ବାଢ଼ି ସାରିବା ପରେ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମ ଜୀବନ ଯୌବନ ସମର୍ପଣ ପୂର୍ବକ ନମସ୍କାର ଜଣାଇ ବହୁ ପଥର ଛୋଟିଆ ବାଟୋଇଟିଏ ହୋଇ ମହାମୁନି ସେମାନଙ୍କର ପନ୍ଥାକୁ ଅବଲମ୍ବନ କରି ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ, ଚାଲିବାକୁ ପଡ଼ିଥାଏ। ବାବୁରେ, ଏ ଆତ୍ମା ଯଦି, ଏ ଶରୀର ଯଦି ଭଗବାନଙ୍କର ଦର୍ଶନ ନ କରେ, ତାହେଲେ ନିଶ୍ଚିନ୍ତ ଭାବରେ ଭଗବାନ ସଂସାର ଭିତରେ ଝୁଣ୍ଟି ପଡ଼ିପାରିବା, ପଡ଼ିପାରିବା। ବାବୁ, ଯେତେବେଳେ ମାତୃଗର୍ଭରୁ ଭୂପୃଷ୍ଠକୁ ଆସି ଆମେ ମନୁଷ୍ୟ ଜୀବନରେ ଜନ୍ମଗ୍ରହଣ କରି ଏ ସଂସାରର ଜଞ୍ଜାଳରେ ପାଦ ଦେଇ ଚାଲିବା ଅବସ୍ଥାରେ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ଆଜି ମଞ୍ଚରେ ମଞ୍ଚାସୀନ ହୋଇଛେ, ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରି, ବିଭୁ କୃପା ଲାଭ କରି। ତେଣୁ ଭଗବାନଙ୍କର କଞ୍ଜ ଚରଣ ତଳେ ଭଗବାନଙ୍କର ଦର୍ଶନାଭିଳାଷୀ ହେବା ପାଇଁ କଥା ଦେଇଛେ ଭଗବାନଙ୍କୁ। କିନ୍ତୁ ଗଛରୁ ଆଜ୍ଞା ପତ୍ର ଯେମିତି ଝୁଣ୍ଟି ପଡ଼ିଲେ, ଝଡ଼ି ପଡ଼ିଲେ ଆଉ ଲାଗେ ନା, ସେହିପରି ମାତୃଗର୍ଭରୁ ଭଗବାନଙ୍କର ସତ୍ତାକୁ ଆମେ ଅନୁଭବ କରିପାରୁନାହିଁ ଏବଂ ଆମ ସଂସାର ଭିତରେ ଆମେ ଆଜ୍ଞା ଝୁଣ୍ଟି ପଡ଼ିଛେ। ସେଇଥିପାଇଁ ଭକ୍ତ ଚରଣ ଦାସ କହନ୍ତି, ଆରେ ଝୁଣ୍ଟି ପଡ଼ିଲେ ଉଠି ପାରିବ କାହିଁ? ଆଉ ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ? ଭଗବାନଙ୍କର ଯଦି ଏ କଳିଯୁଗରେ ଶରଣାପନ୍ନ ନ ହବା, ନିଶ୍ଚିତ ଭାବରେ ଭଗବାନ ସଂସାର ଭିତରେ ଆଜ୍ଞା ବୁଡ଼ି ରହି ନିଜେ କାଳପଦାତ ଦୁଃଖର ସହିତ କରିବା ହେଉଛି ଶ୍ରେୟସ୍କର। ତେଣୁ ଭଗବାନ ଟିକେ ଭଗବାନଙ୍କ ପାଖକୁ ମନକୁ ନେଇଯିବା। ଆପଣମାନଙ୍କର ଜଗତ ଘରର ପୁଅ ସାଲବେଗ କହନ୍ତି, ଆରେ ଜୀବ ନରେ ଥିବି ଯେବେ ଯିବି ବୃନ୍ଦାବନ। ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ଯିବି ବୃନ୍ଦାବନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ସେହି ଭଗବାନ ପରମ ବ୍ରହ୍ମ ଚିରଚିନ୍ମୟ ଠାକୁର ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ଏ ବାଳୁଆଖୋଲା ଗ୍ରାମର ପ୍ରତ୍ୟେକ ଅଧିବାସୀମାନଙ୍କର, ଏହି ଅନୁଷ୍ଠାନର ଉଦ୍ୟୋଗକର୍ତ୍ତା ବାବୁମାନଙ୍କର, ଗୁରୁ ଗୁରୁଜନମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର, ସମଧର୍ମୀ ସମଧର୍ମୀ ଯୁବକ ଯୁବତୀମାନଙ୍କର, ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗମାନଙ୍କ ସମେତ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟ ଏବଂ ଉଭୟ ଦଳର କଳାକୁ ପ୍ରସ୍ଫୁଟିତ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଆମର ଯେଉଁ ବିଷ୍ଣୁବାବୁ ପ୍ରସାଦ ଷ୍ଟୁଡିଓ, ତାଙ୍କର ସପରିବାର ବର୍ଗଙ୍କର ଏବଂ ଗୁରୁ ଗୁରୁଜନମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଆଗ ପଥ କୁସୁମିତ କରି ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।